ଏ ଲିପଷ୍ଟିକଟା ନ ଲଗେଇଲେ ହବନି। ଗୋଟେ ଦିନ ମେକଅପ୍ ହବନି ଯିବ।
ମେକଅପ୍ ହେଇ ନଗଲେ ପେଟ କରିବି।
ହଁ।
ଆଲୋଭେରା କଣ?
ଦର୍ଶକ ବନ୍ଧୁ, ମନ୍ଦାର ପତ୍ରରେ ଆଲୋଭେରା।
ପୁଣି ଆଙ୍ଗୁଠି ହଲେଇଲୁ, ଆଲୋଭେରା।
ଆୟୁଷ୍ମାନ ଭବ।
ତୁ ଖାଲି ସେ ମୁହଁକୁ ଖାଲି ଇଏ କର। ପାଇଁ କହିବେ 10,000 କେତେବେଳେ ଆସିବ, କେଇ ଜଣ ତମର, ତିନି ଜଣଙ୍କ ଅଧିକା ରହିବ ନାହିଁ। ଆଉ ତମର ଆଧାର କାର୍ଡ଼ ଆମ ଉପରେ ଡିପୋଜିଟ୍ କରି ରାତି ବିକଳ କଥା, ଭଲ ମନ୍ଦ କଥା, ଘରେ ଶାଗ ପଖାଳ ଖାଅ, କଷ୍ଟମଷ୍ଟେ ଚଳ ବରଙ୍ଗ ଏତେ ମାନେ ଇଏ କରିକିରି ଯାଅନି। କା ପର ଅଧୀନରେ ଚଳିବାକୁ ମୋତେ ଭଲ ଲାଗେନି।
କିଏ ରେ? ଚୈତନ୍ୟ ଧାରୀ। ଓହୋ, ଦର୍ଜ ଦର୍ଜ ଦର୍ଜ।
ଦର୍ଜ କଣ ଛୁଇଁଲେ ଦର୍ଜ?
ଦର୍ଜ।
କଣ ସକାଳେ ଗୀତ ବୋଲୁଥିଲ, ଗୋଟେ ବୋଲୁନ।
କୋଉଟା?
ଏଇখাନକୁ ବୋଲୁଥିଲ।
କଣ ମନେ ମନେ?
କିଛି ନାହିଁ, ହରେ କୃଷ୍ଣ ବୋଲୁନା।
ହଁ।
ହରେ କୃଷ୍ଣ ବୋଲୁନା।
ହରେ କୃଷ୍ଣ ହରେ କୃଷ୍ଣ।
କଣ ହାତ ଯୋଡ଼ିକି?
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ତଣ୍ଟି ଝାଡ଼।
ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ସେତିକି, ଆଉ ସେଠି ମନେ ନଥିବ।
ତାପରେ ଜୟ ଜଗନ୍ନାଥ କୁହ, ଜୟ ଶ୍ରୀ ଜଗନ୍ନାଥ କହୁନ, ନମସ୍କାର କହୁନ। କୁହ, ଜୟ ଜଗନ୍ନାଥ, ନମସ୍କାର କର।
ଜୟ ଜଗନ୍ନାଥ ପ୍ରଭୁ।
ଆଉ ସିଆଡକୁ ଆସୁନି।
ବନ୍ଦଇ ଶ୍ରୀ ଗଣନାଥ।
କଣ ଭାଗବତ ପଢା ହଉଛି?
ନନ୍ଦନ ଚକ୍ର ଗଦା।
ए उठाले रे देवा, उठाले रे बाबा।
ଆଉ ସିଆଡକୁ ଆସୁନି, ଆଉ ମନେ ନାହିଁ।
ଦର୍ଶକ ମାନଙ୍କୁ କୁହ, ନମସ୍କାର କରି କୁହ, କହୁନ ନମସ୍କାର ଦର୍ଶକ ବନ୍ଧୁ କହୁନ।
ନମସ୍କାର ଦର୍ଶକ ବନ୍ଧୁ।
ଆପଣମାନେ କେମିତି ଅଛନ୍ତି?
ଆପଣମାନେ କେମିତି ଅଛନ୍ତି?
ଆପଣମାନଙ୍କ ଆଶୀର୍ବାଦ ମୁଁ ବହୁତ ଭଲରେ ଅଛି।
ମୋ ଆଶୀର୍ବାଦରେ ବହୁତ ଭଲ ଅଛି।
ଆଶୀର୍ବାଦ।
ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆପଣଙ୍କ ଆଶୀର୍ବାଦରେ ମୁଁ ବହୁତ ଭଲ ଅଛି।
ହଁ, ଏବେ ବାହାରିଲା।
ଆଉ ଟିକେ।
ଫ୍ଲୋରକୁ ଆସିଲେ ଧୀରେ ଧୀରେ। ହଁ, କଣ ହେଲା? ଗୋଡ଼ କଣ ହେଇଗଲା? ଆଁ, ମୁଣ୍ଡ କଣ ହେଲା? ଯାଅ ସେଠି ଗଳି ପଡେ, ଯାଅ ଯାଅ ଯାଅ।
କହୁନ।
ମୁଣ୍ଡ।
ହଉ, ଯାଅ ଯାଅ ଯାଅ, ଗଡ଼ି ପଡେ ଯାଅ।
କେଇଟା ବାଜିଲା? 8ଟା ବାଜିଲା। ଆଉ ଦିଅ ସେ ମେଡିସିନଟା ଦିଅ, ମୁଁ ଖାଇଦିଏ।
ବାବାଙ୍କର ମାନେ ଜଷ୍ଟ ଖାଇସାରିଲେ ତ ଏବେ ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି। ସେଥିପାଇଁ ମୁଁ କହିଲି ଟିକେ ବାପା ଟିକେ ଗେଲ ହେଇଯିବ କି?
ଆରେ।
ବାପାକୁ ଚାପି ଦେବି ମାନେ ବାପା ପୁରା ଅବିକବି ହେଇଯିବେ।
ଭଲ କରିବୁ।
ବୋଉ ଦଉଛନ୍ତି ବର୍ତ୍ତମାନ ମେଡ଼ିସିନ। ଆଉ ସେପଟୁ ଭାଉଜ, କ'ଣ କରୁଛ? ହେଁ, ଖାଉଛ?
ଡ୍ୟୁଟି ବାହାରିଯିବା।
ଆଚାର ଆଇଲାନି?
ଟାଇମ୍ ହେଇଗଲାଣି ଆଉ ସେଥିପାଇଁ ଜଲ୍ଦି ଜଲ୍ଦି।
କେତେଟାରେ କି ତମର?
ଆଉ 5 ମିନିଟ୍ ଅଛି ବା।
5 ମିନିଟରେ ତମେ ବାହାରି ପାରିବ? ଆଁ, ଓ ହେଇବା, ତମର 8ଟା ବେଳେ ଡ୍ୟୁଟିଟି, ତମେ ଆଉ ଟିକେ ଜଲ୍ଦି ବାହାରିଥାନ୍ତ ନା ଆଉ।
ପରଫେକ୍ଟ 8ଟାରେ ଯିବି।
ପରଫେକ୍ଟ 8ଟା। ଆଉ ତମ ଭାତ ନାହିଁ ବା, ଭାତ ହେଇଲାନି?
ଖାଇସାରିଲେଣି ନା ଅଛି?
ଖାଇସାରିଲେଣି।
ମୁଠାଏ।
ସକାଳୁ ଇଚ୍ଛା ହଉନି, ଖାଲି ବାଧ୍ୟରେ ଖାଇଦେବା କଥା ଆଉ।
ବୋଉ ବର୍ତ୍ତମାନ ବେଡସିଟ୍ ମୁଁ କ'ଣ କରୁଛୁ, ସିଲେଇ କରୁଛୁ?
ତ ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ସକାଳୁ ସକାଳୁ ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଆଉ ଆପଣମାନଙ୍କର ମେସେଜ ପଢ଼ି ବହୁତ ଆମେ ଆନନ୍ଦିତ, ଖୁସି। ବିଶେଷ କରି ଯେଉଁ ହନୁ ପାଇଁ ଲେଖିଛନ୍ତି, ହନୁର ବାହାଘର ହଉ, କିଏ ଲେଖିଛନ୍ତି, ନଇନ୍ଦପୁରେ ହଉ। ତେଣୁକରି ଆପଣମାନଙ୍କ କଥା ଆମେ ନିଶ୍ଚୟ ରଖିବୁ।
ନଈ ଆଉ ଝିଅ ନାହାନ୍ତି ବା।
ହେ, ନଇନ୍ଦପୁର ଗାଁରେ ବାହାଘର ହଉ ନା ଝିଅ ନାହାନ୍ତି?
ବାହାଘର ସେଇଠି
ତୁ ଖାଲି ତ ଆଉ ତେଣୁକରି ଏମିତି ଭଲ ପାଇବା ଦଉଥାନ୍ତୁ, ବହୁତ ବଢ଼ିଆ ଲାଗୁଛି। ତେଣୁକରି ଆମର ସକାଳେ ବର୍ତ୍ତମାନ ବେଡ଼ସିଟ୍ଟା କିଣା ହେଇଥିଲା। ଦେଖନ୍ତୁ, କେବେ ବାୟାଣୀର ଆଉ ପବନାର ଯାଇଥିଲା ମାର୍କେଟରୁ ବେଡ଼ସିଟ୍ ଆଣିଥିଲେ, ଡବଲ ବେଡ଼ସିଟ୍। ସିଏ ତାର ସେମିତି ଡବଲ ହେଇ ସଫା ହେଉଛି, ଡବଲ ହେଇକିରି ପକା ହେଉଛି, ସବୁ ଇଏ ହେଉଛି। ଖରାଦିନ ଆସିଲାଣି, ପତ୍ର କାଟି କୁଟି ଦେଲି।
ବୋଝ ତାକୁ କାଟିଦେଲେ, ମଝିରୁ କାଟି ଦେଇଛନ୍ତି।
କାଟିଦେଲି, ଦିଟା କରିଦେଲି।
ଯେଉଁ ପବନାର କଣ୍ଢେଇର ହେଇଯିବ, ଏଣେ ମୋର ଗୋଟେ କି ଆଙ୍କର ଗୋଟେ ହେଇଯିବ, କି ହନୁ ଘୋଡ଼ି ହେବ। ଖରାଦିନ ହେଲାଣି, ଯାହାହେଲେ ବେଡ଼ସିଟ୍ ଉପରେ ପଡ଼ିବା କଥା, ସିଲେଇ ନ କଲେ ନ ହେଉଛି। ତେଣୁକରି ସିଲେଇ ମେସିନ୍ କତି ନେଲା ବେଳକୁ ସେ ଆକୁ ଆଉ ଏଇଟାକୁ ଦୁଇଟାକୁ ସିଲେଇ କଲେ 150 ଟଙ୍କା ନେବି। କାରଣ 25 ସେପଟ 25 50, ଏପଟ 25 ସେପଟ 25 50, କେତେ? 100 ଟଙ୍କା। ତା ଯେଉଁ ଦୁଇ କର ମାରିବେ, ସେଇଟା ହେଇଯିବ 25 25 50 ଟଙ୍କା, 150 ଟଙ୍କା ନେବି। ତେଣୁକରି ହାତ ଅଛି ତ ସବୁ କିଛି ଅଛି। ଆଗରୁ ପୁଣି ଦର୍ଶକ ବନ୍ଧୁ, ମାନେ କିଛି ନଥିଲା, ଟେଲର ଗୋଟାଏ କେଉଁ ଗାଁରେ ଥିଲା, ଆମେ ପୁଣି କିଣିକିରି ସାର୍ଟ ପିନ୍ଧୁଥିଲୁ, ହାତରେ ସିଲେଇ କରି ପିନ୍ଧୁଥିଲୁ। ତେଣୁ ହାତ ସିଲେଇ କରିବା ଶିଖନ୍ତୁ ବା ମାନେ ସିଲେଇ ପକାନ୍ତୁ, ମେସିନ୍ ଠାରୁ ଦୂରେଇ ରୁହନ୍ତୁ। କାହିଁକି କହୁଛି, ବର୍ତ୍ତମାନ ଭୁବନେଶ୍ୱର ଗୋଟେ ମାନେ ବ୍ଲାଉଜ ସିଲେଇ କଲେ 500 ଟଙ୍କା, ଫଲ୍ସ ପକେଇଲେ 600 ଟଙ୍କା। ତେଣୁକରି ଶାଢ଼ୀ କିଣିବ 1000 ଟଙ୍କା, ଫଲ୍ସ ଆଉ ବ୍ଲାଉଜ ତିଆରି କରିବାରେ ପଳେଇଯିବ 600 ଟଙ୍କା। ତେଣୁକରି ହାତରେ ସିଲେଇ କରିଦେବା, ପିନ୍ଧିଦେବା, କ'ଣ ରହୁଛି? ମଣିଷ ଜୀବନ ରହୁନି, ଆଉ ଇଏ ରହିବ କ'ଣ କରିବ? ତେଣୁକରି ପିନ୍ଧି ପାନ୍ଧି ଯିଏ ସୁନ୍ଦର ଦେଖାହେଲେ ଗଲା ସଇଲା।
ଜଳଖିଆ ଆଣିଥିଲି, ଜଳଖିଆ ଖାଇଲେନି କାହିଁକି?
କିଏ?
ତମେ।
ପଖାଳ ପ୍ରିୟ, ଜଳଖିଆ।
ତମେ କାକେରା ଆଣିଥିଲି ବା, କାକେରା ଖାଇଦେଲନି?
କାକରାଟା ଖାଇଦେଇଛି।
ଓ, ଖାଲି ପେଟରେ କାକେରାଟା ଖାଇଦେଲ? ଆଉ ଗୁଲୁଗୁଲା ଗୋଟେ ଖାଇଲେନି?
ନା, ଆଉ ଖାଇବି।
କାକେରା ମୁଁ ଆଣିଥିଲି ତମ ପାଇଁ, ବାପା ତାକୁ ଖାଇ ଦେଇଛନ୍ତି। ଆଉ ନାଇଁ, ଭାଉଜ ଖାଆନ୍ତି ବା। ହଁ।
କଣ?
କାକେରା ଖାଅନି ତମେ?
କାକେରା ମୋର ଫେଭରେଟ ବା।
ହଁ, ମୁଁ ଆଣିଥିଲି ଭାଉଜଙ୍କ ପାଇଁ ଆଣିଥିଲି, ଭାଉଜ ଖାଇଲେନି। ଆଉ ମାନେ ଭାଉଜ ଖାଇଥାନ୍ତେ, ବାପା ଖାଇ ଦେଇଛନ୍ତି।
ନା, ମୁଁ ଖାଇଛି ଗୋଟେ।
ହଁ, ସେ ଗୋଟାଏ ଖାଇଛନ୍ତି। ଆଉ ମୁଁ କାକେରା ଆଣିଥିଲି ଭାଉଜଙ୍କ ପାଇଁ, ତମେ କାହିଁ ଖାଇଲ? ଆଁ?
ତୁ କହିଲୁ।
କହିଲୁନି ମାନେ?
ତୁ କହିଲୁ ଭାଉଜ ପାଇଁ ଆଇଥିଲି।
ତମେ ଖାଇନଥାନ୍ତ?
ନା।
ଆଉ କଣ ଖାଇଥାନ୍ତ?
ମୁଁ ଖାଇଥାନ୍ତି ଯାହା ଆଉ ଖାଇନଥାନ୍ତି।
ହଁ, ତମ ତ ଫାଷ୍ଟ ଜରି କତିକି ଯାଉ ଯାଉ କହିଲ ମତେ କାକେରା ଦେଇ।
ଏଇ ଯାହା ଖେର ଯେମିତି ଗୁରୁବାର ହବ, ସେ 30 ଟଙ୍କା କଣ ଲୁଚେଇ ରଖିଦେବେ ମାନେ ତକିଆ।
ନାଇଁ, ବାପାଙ୍କର ଗୋଟେ ଜିନିଷ ବିଶ୍ୱାସ କରିବେନି, ମୁଁ ଦେଖଉଛି। ଦେଖନ୍ତୁ, ଦାଢି ଯେତିକି ହେଇଛି, ସେ ଆଜିକା ଡେଟ୍ରେ କ୍ଷୀର ହବା କଥା। ଆଜି ହଉଛି କି ବାର? ଶୁକ୍ରବାର। ସେ ଜମା ହେବେନି। ମୁଁ ଫ୍ରଣ୍ଟ କ୍ୟାମେରାକୁ ଆସି କହୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁବ୍ରତ, ଆପଣମାନଙ୍କୁ ଆମ ବ୍ଲଗ ତରଫରୁ ସ୍ୱାଗତ, ମାନସ ମଧୁ ବ୍ଲଗ। ହଁ, ଭଲ ହିଁ କହିବି। ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସୁବ୍ରତ, ହେଲା ବାବା, ମୁଁ ହେଉଛି ସୁବ୍ରତ, ଆପଣମାନଙ୍କର ପ୍ରିୟର ହନୁ ଭାଇ। ସେଇଆ ତ ହେଲା ନା? ହଁ, ତ ଘରେ ହେଉଛି କ'ଣ କୋଉ, ହଁ, ବାପାଙ୍କ କଥା କହୁଥିଲି। ବାପାଙ୍କର ହେଉଛି ବାର ଜଣ ପଡ଼ିବ ରବିବାରେ, ଶୁକ୍ରବାରେ, ବୁଧବାରେ, ଏସବୁ ବାରେ, ଏସବୁ ନା ଏସବୁ ବାରେ। ମାନେ ଆକ୍ଚୁଆଲି କ'ଣ, ମୁଁ କହେ ଯେ କାଟିଦିଅ ଯାଇକି, ବାପା କାଟିବେନି। ସିଏ ଠିକ୍ କାଟିବେ ଗୁରୁବାରେ, ସୋମବାରେ, ଶନିବାରେ। ତାଙ୍କର ମାନେ ଯୋଉ ମାନେ ଯୋଉ ବାରେ କାଟନ୍ତିନି, ସେ ବାପା ଯିବେ ସେଇ ବାରେ କାଟିବେ। ତମକୁ କଣ ଭଲ ଲାଗେ ବାପା?
କାହାକୁ କହିବେନି, କାହାକୁ
କହିବେନି। ସେ ସେଲୁନ୍ ତ ଆମର ଏଠି ଘର ପାଖରେ ସେଲୁନ୍ ଯୋଉ ଅଛି, ସିଏ ଭାଇ ଜାଣିଛନ୍ତି, ସିଏ ଫିକ୍ସ ରେଟ୍ ଆମର, ସିଏ ଆମର ଫିକ୍ସ ରେଟ୍। ସିଏ ବାପା ତାଙ୍କର ଯିବେ, 30 ଟଙ୍କା ଦେବେ, ତାଙ୍କ ଦାଢ଼ି କାଟି।
ବଢିଆ ପିଲା ସେ ଦି ଭାଇ।
ସେ ଭାଇ ସେ ପୁରା ଆରାମସେ କାଟିବେ, ଆସିବେ।
ହେଲା।
ତମ ବାପା କ'ଣ ତମ ଗୁରୁବାର ଦିନ ଦାଢ଼ି ମାନେ କ'ଣ ସଲସଲ ହୁଏ ଆଉ?
ମୁଁ ସେମିତି କିଛି ଭାବେନି।
ସେମିତି କିଛି ଭାବନି?
ଯୋଉ ବାର ସେ ବାର କାଟିଦେବି।
ଆଉ ଏବେ ଯାଉନ କାଟି ଦେଇ ଆସିବ।
ହଁ, ମନରେ କାଟିଦେଲି।
ମନ ହେଲେ କାଟିବ।
ସେ ଚୁପରେ ଲୁଚିକିରି ପଳେଇ ଯାଇଥିବେ। ମୁଁ ଖୋଜିଲା ବେଳକୁ ବାପା କାହାନ୍ତି, ଫୋନ ନେଇ ନଥିବେ, ଦେଖିଲା ବେଳକୁ ସେଲୁନ୍ ଭିତରେ ଲୁଚିକିରି ପଡ଼ିଥିବେ।
ହଁ ବା।
ତ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଯୋଉ କହିଛନ୍ତି, ତ ଏଇଠି ମୁଁ କହୁଛି, ପବନା ତ ଅଛି, ବାଥରୁମରେ ଅଛି। ଯୋଉ କଥା କହିଛନ୍ତି ଆପଣମାନେ ଯେ ଭଲ କଥା କହିଛନ୍ତି, ଗ୍ରହଣଯୋଗ୍ୟ କଥା କହିଛନ୍ତି ଆପଣମାନେ ଯେ ମାନେ ବଡ଼ ଘର ଗୋଟେ ନିଅନ୍ତୁ, ସେଟା ଠିକ କଥା। ବଡ଼ ଘର କଥା କହି ଭୁବନେଶ୍ୱର, ବର୍ତ୍ତମାନ ଭୁବନେଶ୍ୱର ସହରରେ ବା ଟାଉନରେ ବର୍ତ୍ତମାନ ଏମିତି ନିୟମ ହେଇଯାଇଛି, ଯୋଉ 2 BH English
2 BHK।
2 BHK।
କେତେ ଜଣ ରହୁଛ, କ'ଣ କରୁଛ, ଦରମା କେତେ ପାଉଛ, ପାଣି ଏତିକି ୟୁଜ୍ କରିବ, ଇଲେକ୍ଟ୍ରିକ୍ ବିଲ୍ ଏତିକି। ତ ସେଥିପାଇଁ ଆମେ ଏବେ ଯୋଉଠି ଅଛୁ ସେଠି ମାନେ ଭଲରେ ଅଛୁ, ତ କ'ଣ ଯୋଉଠି ସେଥିପାଇଁ ଚେଞ୍ଜ କରୁନୁ।
2 BH ଘର, 2 BH ଘର 10,000।
10,000 ଆଉ ନାହିଁ।
ନାଇଁ, 10,000, ଇଲେକ୍ଟ୍ରିକ୍ ବିଲ୍ 1000, ପାଣି ବିଲ୍ ହେଇଯିବ ଧର 500 ଟଙ୍କା ହେଇଯିବ, ହେଲା କେତେ? ଆଉ ବର୍ଷକୁ ବର୍ଷ ସେ 1000 500 ବଢ଼େଇବେ। ତେଣୁ ଦର୍ଶକ, ଆମର ଏତେ ମାନେ ରୋଜଗାର ନାହିଁ ଯେ ଆମେ 10,000 15,000 ଘର ଭଡ଼ା ନେଇ ରହିବୁ। କାରଣ ଗାଁରେ ଘର କରିଛୁ, ଯେହେତୁ ବାହାରେ ଏମାନେ ରହିଯାଇଛନ୍ତି, ପାଠ ପଢ଼ିଛନ୍ତି ଭୁବନେଶ୍ୱରରେ, ଆଙ୍କର ତ ମାନେ ଆଦତ ହେଇଛି ଭୁବନେଶ୍ୱର ଚଳିବେ, ଆଙ୍କ ସାଙ୍ଗସାଥି ଭଲ ମନ୍ଦ ସବୁ ଏପଟରେ। ଆଉ ଆମର ତ ବାହାରେ ଯାଯାବର ଜୀବନ, ତେଣୁ ଆମର ସବୁଠି ଘର ଥିଲା। ବର୍ତ୍ତମାନ ବର୍ଷେ ହେଲା ଆମେ ସିନା ଏଇ ପବନା ବାହା ହେଲା, ମୁଁ ରହିଛି ଘରେ, ତଥାପି ପ୍ରୋଗ୍ରାମ ଚଲେଇଛି।
ତାଙ୍କ ଦେହ ବି ଖରାପ ହେଲା। ଆଗ ସ୍ୱାମୀ କଥା ବୁଝିବା ପାଇଁ ପଡ଼ୁଛି, ତାପରେ ମୋ କଥା। ଯେତେ ଦୁଃଖ ଥାଉ ନା କାହିଁକି, ଯେତେ ସୁଖ ଥାଉ ନା କାହିଁକି, ଆଗ ସ୍ୱାମୀକି ସମୟ ଦେବା ପାଇଁ ପଡ଼ିବ। ଆଉ ତେଣୁକରି ଯେଉଁ ଘର ଆମେ ବୁଝି ବହୁତ ବୁଝିଛୁ, ପବନା ବାହାଘରରେ ବହୁତ ଘର ବୁଝିଛୁ, ବହୁତ ଜାଗା ବୁଲିଛୁ, ମାସେ କାଳ ବୁଲିଛୁ। ଯେଉଁଠି ଯିଏ ଓନର ଉପରେ ଥିବେ, ତଳେ ଘରେ ରହିବା ପାଇଁ କହିବେ। 10,000, କେତେବେଳେ ଆସିବ, କେଇ ଜଣ ତମର, ତିନି ଜଣଙ୍କ ଅଧିକା ରହିବ ନାହିଁ। ଆଉ ତମର ଆଧାର କାର୍ଡ଼ ଆମ ପାଖରେ ଡିପୋଜିଟ୍ କରିବ। 10ଟା ପରେ ଆମର ଗେଟ୍ ଖୋଲାଯିବ ନାହିଁ। ଆମେ ଯେଉଁ ଧର ବେପାର ଧର କରିଛୁ, ଆମର ତ 11ଟା 12ଟା ହେଇଯାଉଛି। ତାପରେ ଆମେ ଆଜି ସୁଟିଂ କରିବୁ, ଘର ଭିତରେ ସମୟ ପାଉନୁ। ଆପଣମାନଙ୍କ କଥା ବୁଝିବୁ, ସୁଟିଂ କରିବୁ, ଆପଣମାନଙ୍କ ପାଖରେ କେମିତି ଭଲ ଭଲ ଏପିସୋଡ଼ କରି ପହଞ୍ଚେଇ ଦେଇପାରିବୁ, ସେଥିପାଇଁ ଟିକେ ଚେଷ୍ଟା କରିବୁ। ମଝିରେ ତ ଆପଣମାନେ ଦେଖୁଛନ୍ତି, ତାଙ୍କ ଦେହ ଖରାପ, ମୋର ବି ଦେହ ଖରାପ ହେଇଗଲା, ଆଉ ତେଣେ କଣ୍ଢେଇର ଦେହ ବି ଖରାପ ହେଲା ନାଇଟ୍ ଡ୍ୟୁଟି କରିକି। ତେଣୁ ସମସ୍ତେ ସମସ୍ତଙ୍କୁ ଟିକେ ସମୟ ଦେଇ ପାରିଲୁନୁ। ଆଉ ମେଡ଼ିକାଲ ଘର ଆର ଏପିସୋଡ଼ ମୁଁ କହିଛି। ତେଣୁକରି ଯେଉଁ ଘର ଆଉ ତାଙ୍କ ରେଷ୍ଟ୍ରିକ୍ସନ୍ ଏତେ, ତିନି ହଳ ଚପଲରୁ ଚାରି ହଳ ଥୁଆଯିବ ନାହିଁ, ଆଉ ମାନେ ପାଣି ଏତେ ଖର୍ଚ୍ଚ କରିବ ନାହିଁ। ତ ଆଜ୍ଞା, ଆମେ ହକ ପଇସା ଦେବୁ, କଷ୍ଟ କରି ରୋଜଗାର କରି, ଯେଉଁଠି ମାନେ କଷ୍ଟ କରି ହକ ପଇସା ଦେବୁ। ତେଣୁକରି ତାଙ୍କ ଅଣ୍ଡର ଭିତରେ ଆମେ କେମିତି ରହିବୁ? ଯାହାର ଘର ଦ୍ୱାର ନଥିବ, ଘରେ ମାନେ ବାସସ୍ଥାନ ନଥିବ, ସେମାନେ ଆସି ବିକଳ ହେଇକି ରହିବେ କି କେଉଁଠି କ'ଣ ଆଣିକି ପଇସା ଦେଇ ରହିପାରିବେ? ତ ଆମେ ସେମିତି କାହାର ଆଉ ଯୁଗ ନାହିଁ ଯେ କାହାର ରେ ପଦ ଶୁଣି କାହାକୁ ଡରି ମରି ଚଳିବା ପାଇଁ ଯୁଗ ନାହିଁ। ଭଗବାନଙ୍କୁ ଡାକ, ଭଲରେ ଚଳ। ତ ଆପଣମାନଙ୍କ କଥା ଠିକ୍। ବର୍ତ୍ତମାନ ମୋ କଥା ଆପଣମାନେ କେତେ ଦୂର ଭଲ ଲାଗୁଛି, ସେଇଟା ଆପଣମାନେ ବି ମେସେଜରେ ଲେଖି ଜଣେଇବେ। ତେଣୁକରି ଆମେ ବହୁତ ବୁଲିଗଲୁ, ବହୁତ ମାନେ ରେଷ୍ଟ୍ରିକ୍ସନ୍, ଆମକୁ ତାଙ୍କ ଅଣ୍ଡରରେ ଚଳିବା ପାଇଁ ପଡ଼ିବ। ତେଣୁକରି ସେମିତି ତ ହେଇପାରିବନି। ତେଣୁ ପାଇଁ ଆମେ ପଛେଇ ଯାଇଛୁ। ବର୍ତ୍ତମାନ ଆମେ ଯେଉଁଠି ଅଛୁ, ସେ ଓନର ବହୁତ ଭଲ, ଆଉ କେବେ ବି ଆମ ପାଖକୁ ଆସନ୍ତିନି। ପଇସା ତମ ପାଖରେ ମାସକୁ ମାସ ଆମେ ଯାହା ଥାଉ ନା କାହିଁ, ମାସକୁ ମାସ ଆମେ ପଇସା ତାଙ୍କୁ ପେମେଣ୍ଟ କରିଦେଉ। ତେଣୁକରି ସେ କେବେ ବି କୁହନ୍ତିନି କ'ଣ ହେଲା, ଏଠିକି ସମସ୍ତେ ଆସିପାରନ୍ତି, ଯାଇପାରନ୍ତି, କେବେ ବି ଆମକୁ କିଛି କୁହନ୍ତିନି। ତଥାପି ଆମେ ଚେଷ୍ଟା କରୁଛୁ, ଆପଣମାନଙ୍କ କଥା ଚେଷ୍ଟା କରୁଛୁ ଯେଉଁଠି ସୁବିଧା ହେବ। କାରଣ ଆଉ ଯେଉଁଠି ରହିବୁ, ଫ୍ୟାମିଲି ଥିବେ, ଆମେ ସୁଟିଂ କରିପାରିବୁନି, ସେମାନେ କମ୍ପ୍ଲେନ୍ କରିବେ। ତାପରେ 10ଟାରେ ଗେଟ୍ ବନ୍ଦ କରିଦେବେ, ଆମେ କେମିତି କ'ଣ ପ୍ରବେଶ କରିବୁ? ବାଇଚାନ୍ସ ମେଡ଼ିକାଲ ହେଲା, ଭଲ ମନ୍ଦ ହେଲା। ତେଣୁକରି କାହା ଅଣ୍ଡର ରହିବାକୁ ଆଜ୍ଞା ଭଲ ଲାଗୁନି। ସେଥିପାଇଁ ମୁଁ ଆପଣମାନେ ଯେଉଁ ପ୍ରଶ୍ନ ପଚାରିଥିଲେ ବା ମେସେଜ ଲେଖି ଦେଇଥିଲେ, ମେସେଜର ମୁଁ ରିପ୍ଲାଏ ଦେଲି। ଆପଣମାନଙ୍କୁ କେତେ ଦୂର ଠିକ୍ ଲାଗୁଛି, ୟାପରେ କ'ଣ ଆପଣମାନେ କେଉଁଟା ଭଲ ହେବ, କେମିତି କ'ଣ କଲେ ଭଲ ହେବ, ସେଇଟା ସଜେସନ୍ ମୁଁ ଆପଣମାନେ ଦେଇପାରିବି। ଯଦି ଆପଣଙ୍କ ନଜରରେ କେଉଁଠି ଭଲ ଘର ଅଛି, କାରଣ ଆମେ ଯେଉଁଠି ବିଜନେସ୍ କରୁଛୁ ବା ଆମର ବେପାର କରୁଛୁ, ସେଠି ଆମର ଏଠି ପାଖ ରହୁଛି। ଆମେ ଯେଉଁଠି ଅଲଗା ଜାଗା ଯିବୁ, ଆମ ଦୂର ହେଇଯିବ। ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଭୁବନେଶ୍ୱରରେ କେଉଁ ଭଳିଆ ଖଣ୍ଡା ବୁଲୁଛି, ଗାଡ଼ି ଘୋଡ଼ା କେଉଁ ଭଳିଆ ଆକ୍ସିଡେଣ୍ଟ ହେଉଛି। ତେଣୁକରି ରାତି ବିକଳ କଥା, ଭଲ ମନ୍ଦ କଥା, ଘରେ ଶାଗ ପଖାଳ ଖାଅ, କଷ୍ଟମଷ୍ଟେ ଚଳ ବରଙ୍ଗ, ଏତେ ମାନେ ଇଏ କରିକିରି ଯାଅନି। କାହା ପର ଅଧୀନରେ ଚଳିବାକୁ ମୋତେ ଭଲ ଲାଗେନି। ଆଉ ତେଣୁକରି ଡର ଲାଗେ, ରାତି 11ଟା 12ଟାରେ ଏମାନେ ଫେରିବେ, ମୁଁ ଯେପର୍ଯ୍ୟନ୍ତ ନ ଫେରିଛନ୍ତି ସେପର୍ଯ୍ୟନ୍ତ ମୋର ନିଦ ହେବନି। ଏଠି ଥାଏ କିମ୍ବା ବାହାରେ ଥିଲେ ବି ଘରକୁ ଆସିଲେ ଖାଲି ୟାକୁ କହିବି ମିସ୍ କଲ୍ଟେ ମାରିବୁ, ମୁଁ ଜାଣି ମୋ ପିଲା ମୋ ଘରେ ରହିଲେ। ଯେଉଁ ବାପା ମା ମାନେ ପିଲା ଛୁଆଙ୍କୁ ଜନ୍ମ ଦେଇଛନ୍ତି, କଷ୍ଟ କରି ଲାଳନ ପାଳନ କରିଛନ୍ତି, ସେମାନେ ପ୍ରକୃତ ଜାଣିପାରିବେ ଛୁଆଟି ଯଦି 12ଟା ପୂର୍ବରୁ ଘରେ ନ ପହଞ୍ଚିଲା, ମା ମନ କି ବାପା ମନ କ'ଣ হয়। ତେଣୁ ବାପାଙ୍କୁ ତ ଦେଖୁଛନ୍ତି।
ନାଇଁ, ମୁଁ ସେମିତି ରାତିରେ ଆସିଲେ ଖାଲି ବୋଉଙ୍କ କତିକି ଗୋଟେ ମିସ୍ କଲ୍ଟେ ମାରିଦିଏ, ଗୋଟେ ରିଙ୍ଗ, କାଳେ ବୋଉ ଉଠିଯିବେ, କ'ଣ କରିବେ, ଶୋଇପଡ଼େ। ସକାଳୁ ବୋଉ ତାଙ୍କର ଜାଣିପାରନ୍ତି ଆମେ ଏତିକି ବେଳେ ଆସି ପହଞ୍ଚିଲୁ ଆଉ।
ତେଣୁକରି ସେଥିପାଇଁ ଆପଣମାନେ ଲେଖିଛନ୍ତି ଭଲ। କ'ଣ କରିବା ଆଜ୍ଞା, ବର୍ତ୍ତମାନ ତ ଦେଖୁଛନ୍ତି ଯୁଗ କୋଉ ବର୍ତ୍ତମାନ। ଆଉ ମାନେ ଯିଏ ବି କାଲି ଗରିବ ଲୋକ ଥିଲା, ଆଜି ଯଦି ଭୁବନେଶ୍ୱର ଜାଗା କିଣି ଘର କରିଦିଅନ୍ତି, ସିଏ ବି ଆଉ ମଣିଷ ଚିହ୍ନିବ। ସମସ୍ତଙ୍କ କଥା ମୁଁ କହୁନି, ଜଣେ ଜଣେ ଅଛନ୍ତି ପାଣି ଲିଷ୍ଟ ଦେବା ପାଇଁ ବି ସେମାନେ ଇଏ କରୁଛନ୍ତି। ଆଉ ବର୍ତ୍ତମାନ ତ ଚୋର ବୁଲୁଛନ୍ତି ବି। ଆଉ ଗୋଟେ କଥା ମୁଁ କହୁଛି, ଆଉ ଯେଝା ପିଲାମାନଙ୍କୁ ଯେଝା ସତର୍କ ରଖନ୍ତୁ। ବର୍ତ୍ତମାନ ଚୋର ବହୁତ, ପିଲା ଚୋର ମାତିଗଲେଣି ଭୁବନେଶ୍ୱର, ପ୍ରବଳ ସ୍ପ୍ରେ କରି ନେଇଯାଉଛନ୍ତି। ଘରେ ପଶି ଆମେ ପାଇପ୍ କାମ କରିବୁ କହି ତାକୁ ବି ନେଇଯାଉଛନ୍ତି, ପିଲାମାନଙ୍କୁ ଚୋରେଇ ନେଇଯାଉଛନ୍ତି। ସତର୍କ ରୁହନ୍ତୁ। ଏତେ ଆଉ ଏକୁଟିଆ ରହିବାକୁ ଆମକୁ ଭଲ ଲାଗୁନି। କେଉଁ ଦୂର ବାଟ ଥବୁ, କେଉଁଠି ଆଜି ଘରେ ପଶି କିଏ ନେଲା, କିଏ ସେ କଥା କହିବ? ତେଣୁ ଏଇଠି ଗୋଟେ ପରିବାର ଭଳିଆ ରହିଯାଇଛୁ। ଓନର ଭଲ, ଜାଗା ବି ଭଲ, ଏଇଠି ଆମକୁ ବି ଏ ଜାଗା ସୁଟ୍ କରୁଛି। ଆଉ ଦେଖିବା, ଭବିଷ୍ୟତ ଅସୁବିଧା ପଡ଼ିଲା ଘରେ ଯାଇ ବର ରହିବୁ, ଏପଟ ସେପଟ ହବୁ। କିନ୍ତୁ ଆଉ ଯଦି ସୁବିଧା ଆପଣମାନଙ୍କ ନଜରରେ କୋଉଠି ଥାଏ, ଆମକୁ ଟିକେ ସହଜ କରନ୍ତୁ, ଆମେ ଯାଇ ରହିପାରିବୁ।
ସେପଟ ଦେଖେ।
କହିଲି ବୋଲି ଖରାପ ଭାବିବେନି, କାରଣ ଆପଣଙ୍କ ପ୍ରଶ୍ନ ଉତ୍ତର ଦେଲେ କାହାକୁ ତ ଖରାପ କହିନି। ଆଉ ଏଇଟା ବିସ୍କୁଟ ଅଛି।
ବିସ୍କିଟ କାଲି ଆଣିଥିଲି।
କାହିଁକି? ଆଉ ଫଳ ଅଛି, ନେଇଯା।
ଟାଇମ୍ ହଉନି ଖାଇବା ପାଇଁ।
ଫଳ ନେଇଯା, ପକେଟରେ ପୁରେଇ ଖାଇବୁ।
ଫଳଟାକୁ କେମିତି ପୁରେଇବି?
ଫଳଟା ପକେଟରେ ପୁରେଇବ, କାଟିକିରି ପୁରେଇବ।
ସେ ବା ପେସେଣ୍ଟ ପାଇଁ।
ନମସ୍କାର, ଜୟ ଜଗନ୍ନାଥ।
ପେସେଣ୍ଟ ପାଖରେ ପେସେଣ୍ଟକୁ ଫାଳେ ଖୁଆଇଦବ, ତମେ ଫାଳେ ଖୁଆଇବ, ଖାଇବ। ଆଉ ଖାଲି ପିଉଛନ୍ତି କି?
ଖାଲି ଗିଳା ହଉଛି।
ଆଇସି ତ ଖାଲି ରାଇସ୍ ଟ୍ୟୁବ ପୁରେଇ ଦଉଛନ୍ତି, ସେ ଢୋକି ଦଉଛନ୍ତି, ଖାଇବା କି ଖାଉନି।
ଆଉ ତାକୁ ତମେ ଦାନ୍ତରେ କାମୁଡ଼ି କାମୁଡ଼ି ଖୁଆଇଦବ, ସେଥିରେ କଣ ଅଛି ଅସୁବିଧା? କଣ ଅଛି? ଆଁ, ଆଉ ଭୋକ କରୁଛି, ଭୋକ କରୁଛି, ହାଲ୍ଲା କାହିଁ କରୁଛ?
କାଇଁ, ମୁଁ ତ କହିନି।
ଅଁଳା ଜୁସ୍ ପିଆ ହଉଛି ଟିକେ ସକାଳୁ ସକାଳୁ।
ଅଁଳା ଜୁସ୍ ଆଜି ସିଲ୍ ଖୋଲା ହେଲା।
ବାପା ଭାଲ, ଇଏ ଏମିତି ଲାଗେ।
ଇଏ ଲାଗୁଥିବ ବା, ମାନେ ଖାରିଆ ଖାରିଆ ଭଳିଆ ଲାଗୁଥିବ।
ଖାରିଆକୁ ମାନେ କଣ ଆଉ କହିବି?
ଇଏ ତ ଗୋଟେ ଲେଦର ପାଟିରେ ଚଢିଗଲା ଭଳିଆ ଲାଗୁଥିବ।
ଆଁ?
ଆରେ, ତା ଦେହରେ ଏଇଟା ନଗେଇ ଖା। ହେଇ, ସେ ଅଁଳା ପାଣି ସହିତ ଏଇ ଗୁଲୁଗୁଲା ଗୋଟେ ନଗେଇ ଖା, ଭଲ ଲାଗିବ।
ନା, ଖାଇବିନି ବୋଲି ତ ଏଇଟା ଖାଉଛି।
ନାଇଁ, ଗୁଲୁଗୁଲାଟା ମୋର।
ଗୁଲୁଗୁଲାଟା ତମର। ଓ, ସେଇ ରଖିଛ, ଏଇ ବାଟରେ ଖାଇକି ଯିବ। ସେ ଗୁଲୁଗୁଲାଟା ମୋର, ସେ ରଖିଛନ୍ତି କହିଲୁ ତ, ଯୋଉ ଗାଡି ପଛରେ ଯିବେନି, ଏଇ ଖାଇ ଖାଇକି ଯିବେ।
ଲୋ ବୋପାଲୋ, ଝାମା କରିଦେଲା। ଆଚ୍ଛା ଧନ, ଗୋଟେ କଥା କହିବି?
ସଲେ ସଲେ ରୁହ କାଟି।
ଏ ଲିପଷ୍ଟିକଟା ନ ଲଗେଇଲେ ହବନି? ଗୋଟେ ଦିନ ଅନ୍ ମେକଅପ୍ ହବନି ଯିବ।
ମେକଅପ୍ ହେଇ ନଗଲେ ପେଟ କରିବି।
ହଁ, ମାନେ କଣ ଖାଲି ସୁନ୍ଦର ଚେହେରାକୁ ଦେଖୁଛନ୍ତି ନାଇଁ?
ସୁନ୍ଦର ଚେହେରା ଗୋଟେ ନିଜେ।
ଆଜ୍ଞା, ଏଦି ଦିଅନ୍ତୁ।
ହଁ, ଯାହା ମୁହଁ ଯାହା ହଉ, କିନ୍ତୁ ଲିପଷ୍ଟିକ୍ ଫିପଷ୍ଟିକ୍ ଟିକେ ଲଗେଇକି ଯିବ।
ଲିପଷ୍ଟିକ୍ ଟିକେ ଲଗେଇ ଦିଅ ନାଇଁ, ଫ୍ରେଶ ଦେଖାହବ ନା କଣ?
ଝିଅ ପିଲାଙ୍କର ଗୋଟେ ଜିନିଷ ସତ କଥା କହୁଛି, ଲିପଷ୍ଟିକ ମାରିଦେଲା ମାନେ ସେ ଇଏ ହେଇଯିବ।
ତୁ ସବୁବେଳେ ତା ସଜବାଜରେ ତୁ ଏତେ ନଜର କାହିଁ ପକଉଛୁ? ଝିଅ ପିଲାଟା ସଜ ହୁଅନ୍ତାନି କି? ଆଁ, ତୁ ଯୋଉ ଚଇନ ଚିକନ ହେଇକି ମୁଣ୍ଡରେ ଖାଲି ମନ୍ଦାର ଫୁଲ ମାରୁଥିଲୁ।
ଏ କାହିଁ କହିଲ? ସେ ମତେ ରାତିରେ ଆସି ଫୋନ କରିବ, କହିବ ତମେ ନିଜେ ନିଜେ କରିଦଉଛ।
ଚାହିଁଲୁ, ହେଇ ଚାହିଁଲୁ, କାଲି ଆଇଲା 4ଟା ଲେଖା ଦେଲା ମନ୍ଦାର ପତ୍ର ଏତିକି ବାଟି, ମୁଁ ବାଟି ଦେଲି, ଜାଣିଲୁ?
ମନ୍ଦାରରେ ଆଲୋଭେରା।
କଣ?
ମନ୍ଦାର ପତ୍ରରେ ଆଲୋଭେରା।
ଆଲୋଭେରା କଣ?
ଦର୍ଶକ ବନ୍ଧୁ, ମନ୍ଦାର ପତ୍ରରେ ଆଲୋଭେରା।
ପୁଣି ଆଙ୍ଗୁଠି ହଲେଇଲୁ, ଆଲୋଭେରା ହେଲା।
ଦୋସା ଯୋଉ
ଚାହିଁଲୁ?
ଯା, ଲେଟ୍ ହେଲା।
ବାଟିକି ଲଗେଇବେ, ଆପଣଙ୍କର ଏ ଯୋଉ ପାଉଡର ମେହେନ୍ଦୀରୁ ବଞ୍ଚିତ ରୁହନ୍ତୁ।
ଖରାରେ ଠିଆ ହେଲା 2 ଘଣ୍ଟା ଜାଣିଲୁ?
ସାମ୍ପରୁ ବଞ୍ଚିତ ରୁହନ୍ତୁ।
ଅଇନା ଦେଖି ଖରା ଦାଣ୍ଡରେ ବୁଲିଲା, ମୁଣ୍ଡ ଶୁଖିଲା, ଆସି ଗାଧେଇଲା। ଗାଧେଇକି ଭଉଣୀକି ଦେଖିଲା, କହିଲା ମୋ ମୁଣ୍ଡ ଦେଖ କେମିତି ଚିକି ଚିକି ହେଇଛି, ହେଲା।
ନାଚିବୁ, ଟାଇମ୍ ହେଇଗଲାଣି, 8ଟା 5 ହେଇଗଲାଣି, ଶୁଭିବେ ଆଜି ମତେ।
ଆୟୁଷ୍ମାନ ଭବ।
ଦରକାର ନାହିଁ।
ତୁ ଖାଲି ସେ ମୁହଁକୁ ଖାଲି ଇଏ କର।
ଏଇଟା ଖଣ୍ଡେ ଅଛି, ନେଇଯିବି।
ଏଇଠି ତ ବାପା ଖାଇଥିଲେ।
ଅଛି।
ନାଇଁ, ସେ ଗୋଟାଟା ନେଇଯାଅ, ଗୋଟାଟା ନେଇଯାଅ।
ଗୋଟେ ଖାଇପାରିବିନି।
ଗୋଟେ ନେଇକି ଯା।
ଏଇଟା ଖାଇପାରିବି।
ଦେଖନ୍ତୁ, କଣ୍ଢେଇ ଯାଉଛି ମେଡିକାଲ, ଗୁଲୁଗୁଲା ଖାଇ ଖାଇ ଯାଉଛି, ଚିନ୍ତା କର।
ବାଟରେ ଖାଇଦେଇଯିବି।
ବାଟରେ ଖାଇ ଦେଇଛ, ଯା।
ଚାଲ ଚାଲ, ହେଲମେଟ ଗଡ଼େ।
ଚପଲ।
ଆଜ୍ଞା ଦେଖୁଛନ୍ତି ତ, ସେଇଥିପାଇଁ ଭିଡ଼ିଓ ଆଜ୍ଞା ହେଇପାରୁନି। ସ୍ତ୍ରୀ ତ ଯିବ, ଆସିବ ସନ୍ଧ୍ୟାବେଳେ, ଆଉ କଣ।
ଚପଲ କେମିତି ପିନ୍ଧିବୁ? ଦେ, ମୁଁ ଧରେ ଦେ।
ମୁଁ ଟର୍ଚ ଆଜି ପିନ୍ଧିବି, ପିନ୍ଧିବି ପଳେଇବି।
ବା ସେଇ ବା ଗୁଲୁଗୁଲା ହାତ ଦଉଛି, ସବ ତ ପିନ୍ଧିନି, ସେଇଠି ପିନ୍ଧି ଦେଇ ପଳେଇବି। କଥା ପାରିବି। ତ ଛୁଟି ତ ଅଛି, କେବେ ଛୁଟି ଦିଆଯିବ?
ଆରେ କଣ ଲାଇଟଟା ଦେଇଛ ପଛ ପଟର?
26 ସୁଦଶା ବ୍ରତ, ହେଲମେଟ ସିଏ ନବନି କି?
ନାଇଁ, ସକାଳ ବେଳା କିଛି ଦରକାର ନାହିଁ।
ସେଇଗୁରା କଲେ ଜାଣିଛୁ ଭଲ।
ଗାଳି ଖାଇବ ତମେ ତ ନିଜେ ବାହାରିଲ ଏଇଖା 8ଟା 15 10। ଆମ ଗାଳି ଖାଇବା, ମୁଁ କଣ ଉଡ଼ି ଉଡ଼ି ନେବି? କହିଲ ମତେ ଗୋଟେ କଥା।
ସେ ଯାହା କହିବା ଆଉ କହିପାରୁନି।
ଆଁ?
ସିଏ ଏବେ ହେଇଯିବନି, ବାଟରେ କହିବେ।
ମୁଁ ଅଛି ତ।